ଯଦି ଆପଣ ସେହି କଥା ଓ ପରିସ୍ଥିତି ପାଇଁ ଚିନ୍ତିତ ହେଉଛନ୍ତି ଯାହା ଆପଣଙ୍କର ନିୟନ୍ତ୍ରଣରେ ନାହିଁ, ତେବେ ତା'ର ପରିଣାମ ହେଲା ସମୟର ବର୍ବାଦ ଓ ଭବିଷ୍ୟତକୁ ପଶ୍ଚାତାପ। ବ୍ରହ୍ମାଣ୍ଡର ପୂରା ଶକ୍ତି ପ୍ରଥମରୁ ହିଁ ଆମର, ଆଉ ସେ ଆମେ ହିଁ ହୋଇଥାଉ ଯେତେବେଳେ ଆମ ଆଖି ଉପରେ ହାତ ରଖି କାନ୍ଦି କାନ୍ଦି କହିଥାଉ, ଆମର ବା କେତେ ଅଧିକାର ଅଛି। ଆମେ ଯଦି ଚାହିଁବା, ଆମ ଆତ୍ମବିଶ୍ୱାସ ଓ ପରିଶ୍ରମ ବଳରେ ଆମ ନିଜର ଭାଗ୍ୟ ନିଜେ ଲେଖିପାରିବା। କିନ୍ତୁ ଯଦି ଆମେ ଆମ ଭାଗ୍ୟକୁ ନ ଲେଖିପାରିବା, ତେବେ ପରିସ୍ଥିତି ଆମ ଭାଗ୍ୟକୁ ନିଶ୍ଚିତ ଭାବେ ଲେଖିଦେବ।